କରନା ପଜିଟିଭ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଜାନୁଆରୀ 8 ତାରିଖ ଦିନ ଓଡ଼ିଶାରେ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ସ୍କୁଲ ଏବଂ କଲେଜ ଗୁଡ଼ିକ ଖୋଲି ଯାଇଥିଲା। କିନ୍ତୁ ବର୍ତ୍ତମାନ ସୂଚନା ମିଳୁଛି ଯେ ଯାହାକି ଓଡ଼ିଶାର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ କରନା ପଜିଟିଭ୍ ହୋଇଯାଇଛି। ତ କେଉଁ ଜିଲ୍ଲାରେ କେତେ ଜଣ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ କରନା ପଜିଟିଭ୍ ହୋଇଛି, ବର୍ତ୍ତମାନ ଚାଲନ୍ତୁ ଡିଟେଲ୍ସ ଭାବରେ ଜାଣିନେବା। ତ ସତରେ କ'ଣ ସେମାନଙ୍କୁ କରନା ପଜିଟିଭ୍ ହୋଇଛି କି, ତାହାରି ବିଷୟରେ ଜାଣିବା। ତା ସହିତ ସ୍କୁଲ ଏବଂ କଲେଜ ଗୁଡ଼ିକ ପୁଣି ଥରେ ବନ୍ଦ ହେବ ନା ନାହିଁ, ତାହାରି ବିଷୟରେ ଡିଟେଲ୍ସ ଭାବରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସୂଚନା ମିଳିଛି ଯେ ଗଜପତିରେ ଯାହାକି 26 ଜଣ ଶିକ୍ଷକଙ୍କ ସମେତ 2 ଜଣ ଛାତ୍ରଙ୍କୁ ଏଠାରେ କରନା ପଜିଟିଭ୍ ହୋଇଯାଇଛି। ତ ଆପଣମାନେ ଜାଣିଥିବେ ଜାନୁଆରୀ 8 ତାରିଖ ଦିନ ସ୍କୁଲ ଖୋଲିଥିଲା ଏବଂ 2 ଦିନ ବର୍ତ୍ତମାନ ହୋଇଛି ଏବଂ ଯାହାକି 26 ଜଣ ଶିକ୍ଷକ ଏବଂ 2 ଜଣ ଛାତ୍ରଛାତ୍ରୀଙ୍କୁ ଏଠାରେ କରନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଜିଲ୍ଲାର ମୋହନା ଅଞ୍ଚଳରୁ 17 ଜଣ ଚିହ୍ନଟ ହୋଇଥିବା ବେଳେ ଯାହାକି ଅନ୍ୟାନ୍ୟ ଅଞ୍ଚଳରୁ ଗଜପତିର ଯାହାକି ଆଉ ଏଠାରେ 14 ଜଣ ଚିହ୍ନଟ ହୋଇଛନ୍ତି। ତ ଏଠାରୁ ଆପଣମାନେ ଜାଣିପାରିଥିବେ। ତ ଯାହାକି ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯାହାକି ପ୍ରଦୀପ ମହାପାତ୍ର ଏଭଳି ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମତ କ'ଣ? ପୁଣି ଥରେ ସ୍କୁଲ ଏବଂ କଲେଜ ଗୁଡ଼ିକ ବନ୍ଦ ହୋଇଯିବା କଥା କି? ନିହାତି ଭାବରେ କୁହନ୍ତୁ। କିମ୍ବା ଏଠାରେ ଡକ୍ଟର ଗୁଡ଼ିକ କିମ୍ବା ଏଠାରେ ଯାହାକି ପୁଣି ଥରେ ଫେକ୍ ରିପୋର୍ଟ ଦେଉଛନ୍ତି କି, ଆପଣ ନିହାତି ଭାବରେ କହନ୍ତୁ। ତ ଦେଖନ୍ତୁ, ଯାହାକି କିଛିଟା ରାଜ୍ୟରେ ସ୍କୁଲ ଏବଂ କଲେଜ ଗୁଡ଼ିକ ଖୋଲି ଯାଇଥିଲା, କିନ୍ତୁ ପୁଣି ଥରେ ତାହା ବର୍ତ୍ତମାନ ବନ୍ଦ କରି ଦିଆଗଲା କରନା ପଜିଟିଭ୍ ଚିହ୍ନଟ ହେବାରୁ। ତ ଏଠାରେ ଛାତ୍ରଛାତ୍ରୀଙ୍କ ଯାହାକି ସୁରକ୍ଷାକୁ ପ୍ରଥମେ ଦେଖିବା ନା ସ୍କୁଲ ଏବଂ କଲେଜକୁ ଖୋଲିବା, ନିହାତିରେ କୁହନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ତ ଦେଖନ୍ତୁ, ଗୋଟିଏ ଦିନରେ ଏତେ ଚିହ୍ନଟ ହୋଇଯାଇଛନ୍ତି, କିନ୍ତୁ ରିପୋର୍ଟ ଆସିଥିଲା ଯେ ଆଉ ନାହାନ୍ତି। କିନ୍ତୁ ଏହା ରିଏଲ୍ ନା ଫେକ୍, ଆପଣମାନେ ନିହାତିରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଡକ୍ଟରମାନେ ଏହା ଏମିତି କହୁନାହାନ୍ତି ତ? ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଗଜପତି ଜିଲ୍ଲାରେ 26 ଜଣ ଶିକ୍ଷକଙ୍କ ସମେତ 2 ଜଣ ଛାତ୍ରଛାତ୍ରୀ କରନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି friends, take care and bye. ଜୟ ହିନ୍ଦ, ବନ୍ଦେ ମାତରମ୍।